24 ରଣାଙ୍ଗନରେ ହଟସିଟ୍ ପାଲଟିଛି ଖୋର୍ଦ୍ଧାଗଡ଼। ରାତି ପାଇଲେ ଭୋଟ ଦେବ ଖୋର୍ଦ୍ଧା। ଭୁବନେଶ୍ୱର ଲୋକସଭା ଆସନ ସମେତ 7ଟି ବିଧାନସଭା କ୍ଷେତ୍ର ପାଇଁ ଏବେ ସବୁରି ନଜର। ଏଭଳି ସ୍ଥିତିରେ ମଇଦାନରେ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ଭାବେ ନିଜର ଦମ ଦେଖାଉଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ବିଜେପି ଟିକେଟ୍ ପାଇଁ ଆଶାୟୀ ରହିଥିବା କାଳୁ ନିରାଶ ହେବା ପରେ ସ୍ୱାଧୀନ ଭାବେ ରଣାଙ୍ଗନରେ ରହିଛନ୍ତି। ସେପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଭରସା କରିଥିବା ବେଳେ ବିଜେଡିରୁ ଅଛନ୍ତି ରାଜେନ୍ଦ୍ର ସାହୁ ଏବଂ କଂଗ୍ରେସ ଟିକେଟ୍ ହାତେଇଛନ୍ତି ସୋନାଲି ସାହୁ। ମୋଟ ଉପରେ ଖୋର୍ଦ୍ଧା ପାଇଁ ଚାରି ଯୋଦ୍ଧା ମଇଦାନରେ ରହିଥିବା ବେଳେ ଏବେ ଭୋଟ ପୂର୍ବରୁ ବଡ଼ ରୋଚକ ମୋଡ଼ ନେଇଛି ଖୋର୍ଦ୍ଧା ରାଜନୀତି। ପୂର୍ବରୁ ବିଜେପିରେ ରହିଥିବା ଏବଂ 2019ରେ ବିଜେଡି ଟିକେଟ୍ରୁ ଲଢ଼ି ବିଧାୟକ ହୋଇଥିବା ଜିତୁ ମିତ୍ର ଚଳିତ ଥର ଟିକେଟ୍ରୁ ବଞ୍ଚିତ ହେବା ପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଧରିଛନ୍ତି ପଦ୍ମ। ଗେରୁଆ ହେବା ସହ ଅପରାଜିତା ଓ ପ୍ରଶାନ୍ତଙ୍କ ସିଧା ପ୍ରଚାର ମଇଦାନରେ ସାମିଲ ହୋଇଥିବା ଜିତୁଙ୍କ ସହ ଅନ୍ୟତମ ଲେଡି ବାସନ୍ତୀ ମହାପାତ୍ରକୁ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ବିଜେପି ଶିବିର ଜିତୁଙ୍କଠାରୁ ସାଉଁଟିଛି ଆଉ ଟିକେ ଶକ୍ତି। ଏଭଳି ସ୍ଥିତିରେ ସ୍ୱାଧୀନ ପ୍ରାର୍ଥୀ କାଳୁଙ୍କ ଆଶାର ବାଲ୍ଟି କେତେ ଭରିବ, ତାହା ବଡ଼ ଚର୍ଚ୍ଚାର ବିଷୟ। ଆଉ ଲୋକଙ୍କ କହିବା କଥା ହେଲା, କାଳୁ ପାଇଁ କାଳ ସାଜିଲେ କି ମିତ୍ର? ସେ ଯାହା ବି ହେଉ, 24 ନିର୍ବାଚନ ଏବଂ ଖୋର୍ଦ୍ଧା ମଇଦାନ ଏବେ ହଟସ୍ପଟ୍ ପାଲଟିଛି ବୋଲି କୁହାଯାଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।